ନବୀନ ବାବୁ ଗରିବ ନିଷ୍ପେସିତ ଭିକାରୀମାନଙ୍କ ପାଇଁ କରିଥିବା 5 ଟଙ୍କିଆ ଆହାର କେନ୍ଦ୍ରର ଧଜିଆ ଉଡାଉଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। 5 ଟଙ୍କିଆ ଆହାର କେନ୍ଦ୍ରକୁ ନିଜ କ୍ୟାଣ୍ଟିନ୍ ଭାବି ବ୍ୟବହାର କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଠିକାଦାର ଧନିକ ଶ୍ରେଣୀର ଘରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ବ୍ୟାଗ ବ୍ୟାଗ ଭର୍ତ୍ତି 5 ଟଙ୍କିଆ ଆହାରର ପାର୍ସଲ ହେଉଥିବା ବେଳେ ଭିକ ମାଗି ଚଳୁଥିବା ନିରୀହ ଲୋକମାନଙ୍କୁ ମିଳୁନି 5 ଟଙ୍କିଆ ଆହାର। 5 ଟଙ୍କିଆ ଆହାରର ସମୟ ଦିନ 11 ଘଟିକାରୁ ଦିନ 3ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ ଥିବାବେଳେ ଦିନ 12ଟା ସୁଦ୍ଧା ସରିଯାଉଛି ନବୀନ ବାବୁଙ୍କ 5 ଟଙ୍କିଆ ଆହାର। 5 ଟଙ୍କିଆ ଆହାର କେନ୍ଦ୍ରର ଉପରିସ୍ଥ କର୍ମଚାରୀମାନେ ଏ ବାବଦରେ ଅବଗତ କରି ଅଛନ୍ତି କି ନାହିଁ? ଯଦି ଅବଗତ ନାହାନ୍ତି, ତାହେଲେ ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ। ଏ ବିଷୟରେ କିଛି ପଚାରିଲେ ମିଳୁଛି ଧମକ। ହଁ ଆଜ୍ଞା, ଯେଉଁମାନଙ୍କର ଘରଦ୍ୱାର ନାହିଁ, ସେମାନଙ୍କ ପାଇଁ ନିଜ କର କମଳରେ ଭେଟି ଦେଇଥିଲେ 5 ଟଙ୍କିଆ ଆହାର। କିନ୍ତୁ ତାହାର ଓଲଟା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ। ଯାଜପୁରରୁ ବିଶ୍ୱରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ କତିରେ ଖବର ଯାଇ ପହଞ୍ଚିଥିଲା। ତାପରେ ଆମେ ବି ଏଠି ଦୁଇଥର ଆସିକି ଦେଖିକି ଯାଇଛୁ। ଦେଖିଲା ପରେ ଆଜି ବି ଆସିଛୁ। କିନ୍ତୁ ଏଇ ଯେଉଁ ଆହାର କେନ୍ଦ୍ର ସରକାର କରିଛନ୍ତି, ଆହାର କେନ୍ଦ୍ର, ଏ ଆହାର କେନ୍ଦ୍ରରେ ଲୋକମାନେ ଆହାର ଖାଇକି କିନ୍ତୁ ଏଠି ଯୋଉ ଟାଇମ୍ ଦିଆହେଇଛି 11ଟାରୁ 3ଟା।
ନିଅନ୍ତୁ।
କିନ୍ତୁ ଏଠି ଗୋଟେ ବେଳକୁ ଆମ କତିରେ ଗୋଟେ ବେଳକୁ ସରିଯାଉଛି, କିନ୍ତୁ ପାର୍ସଲ ଏଠି ଯାଉଛି ନା ନାଇଁ ମା ଟିକେ କହିବେ।
ଆଉ ଭାଇମାନେ ଟିକେଟ ଦଉନାହାନ୍ତି।
ଯାଉଛି ପାର୍ସଲ।
ମାନେ ବେଗରେ ଯାଉଛି ନା?
ଆଜ୍ଞା।
ପୁରା ଲୋକମାନେ
କିଏ ବ୍ୟାଗରେ ନଉଛନ୍ତି, କିଏ ବସ୍ତାରେ ନଉଛନ୍ତି, କିଏ
ମାନେ ଆମ କତିରେ
ପାର୍ସଲ ନଦେଲେ ତ ଚାଲିବନି ଆଉ।
ଲୋକମାନେ ଯୋଉ ଆଉ
ପାର୍ସଲ ନଦେଲେ ଚାଲିବନି। ଚଣ୍ଡିଖୋଲ ମାର୍କେଟ।
ଗଲେ ଗଲେ ଭାଇ,
ପାର୍ସଲ ନଦେଲେ ଚାଲିବନି। ମୁଁ କହୁଛି, ପାର୍ସଲ ନଦେଲେ ଚାଲିବନି।
ସେଥିରେ ଏକି କାରଣ ପୁରା ଜମା ହେଇକିରି ରହିଲା।
ଜମା ଆମେ ତ ଆଜି ଦେଖୁଛୁ ଯେତିକି ଅଛନ୍ତି, ପାର୍ସଲ ମାନେ ନ ଗଲେ ବି ଖାଦ୍ୟ ଫୋପଡ଼ା ହବାର
ପାର୍ସଲ ନଦେଲେ ଚାଲିବନି। ନବୀନ ତାଙ୍କ ଘରେ ନେଇ ଖାଇବ।
ଆମର ଯୋଉ ଗୋଟେ ଯାଜପୁର ନାଁରେ ଗୋଟେ ନ୍ୟୁଜ୍ ଅଛି ଚ୍ୟାନେଲ।
କ୍ୟାମେରା ଆଗକୁ ଆଗକୁ ପଳେଇଛ କଣ କହୁନ ଏପଟରେ?
ଗୋଟେ ବେଳୁ ଆସିକି
ବର୍ତ୍ତମାନ କହୁନ।
କାହିଁକି ଗୋଟେ ଯିବେ? ବର୍ତ୍ତମାନ 12:30 ହେଲା, ଆମର ଆଉ 6ଟା ଭାତ ଅଛି। ଗୋଟେରେ କାହିଁ ଧରିକି ଯିବେ?
ହଁ।
କାହିଁ ଗୋଟାରେ ଧରିକି ଯିବେ?
ଦିଟା ଖାଇବେ।
ଆଜ୍ଞା, ଆମ କତିରେ ଭିଡ଼ିଓ ଅଛି। ଏଠି ବେଗରେ ବି ଯାଉଛି। ଏଇନା ସାଙ୍ଗେ ସାଙ୍ଗର ଭିଡ଼ିଓ ବି ଅଛି। ଲୋକ ବେଗରେ ନେଉଛନ୍ତି। ମାନେ ସେ ବେଗରେ ମଧ୍ୟ ମୁଁ ଅନୁମାନ କରୁଛି
15ଟା।
ଏପଟ ବ୍ୟାଗରେ।
ଆଉ କଣ ଲୋକ ନଉଥିବେ?
ଏଇଠି ଯାଉଛି ମୁଁ କତିରେ ଭିଡ଼ିଓ ଅଛି।
ଆଉ କଣ ନଉଥିବେ? ସଉଦା କଥା ଚାଲିଗଲେ
ନାଇଁ, ଏଇ ଭିତରେ ସଉଦା
ଭିତରେ ସଉଦା ଆସିକି ନା ଥୋଇକି ଖାଇକି ଲୋକ ନେଇ ଯାଉଥିବେ।
ଏଇ ଭିତରେ ପାର୍ସଲ ଗଲେ।
ପାର୍ସଲ ଗରିବ କଣ ଲୋକ ରାନ୍ଧିକି ଆଣୁନାହାନ୍ତି କି କିଛି? ଛକ ବଜାରରୁ କିଏ କଣ କିଣିକି ଆଣୁଛନ୍ତି?
ସରକାର କଣ ଅନୁମତି ଅଛି ପାର୍ସଲ ଦେବା?
ନା, ଆମେ ପାର୍ସଲ ଦଉନୁ।
ଆମ
ଲୋକମାନେ ଦେଖନ୍ତୁ, ବ୍ୟାଗ ନଉଛନ୍ତି, ଆମେ କହିବୁ ଏଇନା ପନିପରିବା ଛକ ପାଖ ପନିପରିବା ଭଲ ମନ୍ଦ ନେଇକି ଲୋକ ନେଇକି ଆଣି ଥୋଇଦେଇକି ଖାଇକି ନେଇକି ଯାଉଛନ୍ତି।
ଏଇଠି ଜରୁରୀ ଆମ କତିରେ ଖବର ଥିଲା, ତାହେଲେ ଏଠି ଜରି ଯୋଉ ରଖା ହେଇଛି ଏଠି, ଆଉ ସେ ଜରି ପାଇଁ 2 ଟଙ୍କା ଲେଖେ ରଖୁଛନ୍ତି ପାର୍ସଲ ଦେବାକୁ ଆହାର କେନ୍ଦ୍ରରେ। ପୁଣି ଏଠି ବି ପଇସା ବି ଭାଇ ଦେଖନ୍ତୁ ଟିକେ, ସେଟା ଏଠି ପଇସା ବି ରଖା ଏଠି ତ ଗରିବ ଲୋକଟେ, ଏଠି ତ ଟାଇମ୍ ଦିଆହେଇଛି ଦିନ
ପଇସାଟା କଣ? ପଇସାଟା ଖାଲି ଜରି ଲାଗିଲେ ତାର ଆଉ କିଛି ନାହିଁ।
ସେଇଟା ଆପଣ ପ୍ରୁଫ୍ ଦେବେ।
ନାଇଁ, ଏଠି କଣ ପଇସା?
ଆଉ ଯାଆନ୍ତୁ।
ସେଠି ତ 5 ଟଙ୍କା ସେମାନେ ଦଉଛନ୍ତି, ଲୋକମାନେ ଆସିକି ଖାଉଛନ୍ତି ଆହାର କେନ୍ଦ୍ର। କିନ୍ତୁ ଏଠି ବି ଦଉଛନ୍ତି ପଇସା, ଏଠି ରଖା ହେଇଛି। ଏ ପଇସା କଣ ଆପଣ ଏମିତି ମାନେ ଡବାରେ ତାପରେ ଏଠି ଜରି ଦିଆହଉଛି।
ମାନେ ଏତେ ଲୋକ ସେଇଟା ଆପଣ
ଜରି ପାଇଁ ବି ପଇସା ରଖା ହଉଛି।
ଆଉ ଯାଆନ୍ତୁ, କଣ କରିବେ? ଦିଅନ୍ତୁ, ଟିକେଟ ଦିଅନ୍ତୁ।
କଣ କରିବ?
ମାନେ କଣ କରିବ ଏଇଟା କହୁଛନ୍ତି ତ?
ଠିକ ଅଛି।
ଆଚ୍ଛା, ଆପଣ କହୁଛନ୍ତି କଣ କରିବେ?
ଏଠି ମଧ୍ୟ ଆମ କତିରେ ଏଠି ଖବର ଥିଲା।
ଆପଣ ଯାହା କହିବେ।
ମାନେ ଏଠି ପାର୍ସଲ ରହିଯାଉ, ମାନେ ଦିଆଯାଉଛି। କଣ ପାଇଁ ଦିଆଯାଉଛି ନା ଏଠି ଯେତିକି ମିଲ୍ ଆସୁଛି ତାର ବେପାର ହଉନି, ମାନେ ଲୋକ ଖାଉନାହାନ୍ତି ବୋଲି ପାର୍ସଲକୁ ଫେରାଯାଉଛି। ମାନେ କହିବେ?
ନାଇଁ, ଆଉ କିଛି କହିବେନି। ଯେତିକି କହିବା କଥା କହିବେ, ଆଉ କିଛି କଣ କହିବେ? ମୁଁ ପାଖକୁ ଯାଆନ୍ତୁ ସେପଟକୁ।
ତାଙ୍କ ମ୍ୟାଡ଼ାମଙ୍କ ଘରଟା କୋଉଠି, କଣ ସବୁ
କଣ ହେଇଛି ମତେ ଟିକେ ବୁଝେଇଦେନି, ବୁଢୀ ଲୋକଟା ଆସିଛି।
ମାଉସୀ, ଏଠି ଆମର ବେଶୀ ପାର୍ସଲ ଯାଉଛି। ତମେ ତ ସବୁଦିନିଆ ଲୋକ ଆଉଛ।
ମ୍ୟାଡ଼ାମ, ଆପଣ ପରିଚୟଟା ଟିକେ
ମାଉସୀ ବି କହିବେ।
ଶହ ଶହ ଯାଉଛି, ସବୁଦିନ ଯାଉଛି।